ଅନ୍ଧାର କଣା, ତୁ ମୋ ଝିଅ ଜୀବନ ନଷ୍ଟ କରିଛୁ, ତାକୁ ଆଉ କିଏ ବାହା ହବ?
ଶଳା, ତତେ ଶଳା ବିଧା ମତେ ଟିକେ କମ ହେଇଯା। ହଁ, ତତେ।
ଆରେ ପଦ୍ମଲୋଚନ, ତମେ ଚିଲଉଥିଲ? ଆରେ କେତେବେଳେ ଆସି ଛିଡ଼ା ହେଲ ଏଠି? ଆସ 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 ଭିତରକୁ।
ବୁଝିଲ ନନା, ତମେ ଯେତେ ଜୋର ଚିଲେଇଲ ମତେ ଯେମିତି ଲାଗିଲା କାହା ଗୋଟେ ଇଲେକ୍ଟ୍ରିକ କରେଣ୍ଟ ମାରିଲା ଭଳିଆ। ତମେ ଆସିଲ ଭିତରକୁ ଆସ, ଚାଲ।
ଆସ ଭିତରକୁ।
ଲାଜ କରୁଛ ଘର ବାହାରେ ଠିକ, ଆସ ଆସ।
ଆରେ ଜ୍ୱାଇଁ ପୁଅ, ତମେ ଏତେ ଲାଜକୁଳା, ତମେ ଆସିକି ବାହାରେ ଏତେ ସମୟ ଧରି ଠିଆ ହେଇଛ, ଆମେ ଭାବିଲୁ ଆଉ କିଏ ଠିଆ ହେଇଛି ନା ଆଉ।
ଗେଟ୍ ପାଖରେ ଆସି ପୁଣି ଠିଆ ହେଇଛନ୍ତି। ତମେ ବସିଲ ନନା ସେ।
ତମେ ମୋର ଗୋଟିଏ ବୋଲି ଜ୍ୱାଇଁ, ତମେ ଯଦି ଏତେ ସମୟ ବାହାରେ ଆସି ଠିଆ ହେବ, ଏଇଟା ଗୋଟେ ଅପମାନିଆ କଥା ହେବନି? ଝିଅ ମୋର କ'ଣ କହିବ? କ'ଣ ଭାରି ନର୍ଭସ୍ ଲାଗୁଛ? କ'ଣ କିଛି ଅସୁବିଧା ହେଇଛି କି?
ଅସୁବିଧା ବିଷୟରେ ଚୁମକି ବୋଧେ କିଛି କହିନେଇ। କହିଥିଲେ ଏମାନେ ମୋତେ ପିଟିଥାନ୍ତେ ନା।
ଓ ଭେଣି ଭାଇ, କ'ଣ ହେଇଛି ତମର?
ନା, ଇଏ ନା, ମୁଁ ଇଏ ମାନେ ମୁଁ ଶ୍ୱଶୁର ଘରୁ ଖାଲି ହାତରେ ଆସିଲି ତ, ଭାବୁଥିଲି କିଛି ମିଠା ଫିଠା ନେଇକିରି ଆସିଥାନ୍ତି ଆଉ।
ମିଠା? ଆମ ଦି ଜଣ ତ ଡାଇବେଟିସ୍।
ହଁ।
ମିଠା ଆମ ଘରେ କିଏ ଖାଇବ? ମତେ କାହିଁ ତମେ ଭାରି ଅନ୍ୟ ମନସ୍କ ଭଳିଆ ଜଣା ପଡୁଛ।
ଆରେ ସେ ଚୁମୁକି କଥା ଭାବିକି ବ୍ୟସ୍ତ ହେଉଥିବେ।
ହଁ।
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହୁଏ। ତାର ମା ନାହିଁ, ଥିଲେ ତାଠୁ ସେ ସବୁ ଶିଖି ଯାଇନଥାନ୍ତା? ଏଇଲେ ଟିକେ ଅବୁଝା ହେଇଛି, ବଳେ ବଳେ ପୁଣି ବୁଝିଯିବନି।
ସିଓର ହେଇଗଲି ଇଏ ଘରେ କିଛି କହିନି। ଆଉ କହିଥିଲେ ଏମାନେ ଏଇଠି ମୋତେ ବସେଇକି ପ୍ରେମ ଗପ ଗପୁ ନଥାନ୍ତେ, ମୋ ପିଠିରେ ପୋଖରୀ ଖୋଳି ଦେଇଥାନ୍ତେ।
ପୁଣି କ'ଣ ଭାବିଲ? ଟେନସନ लेने का नहीं, ଟେନସନ देने का।
ଆରେ ଯାହା ସବୁ ଟେନସନ ଅଛି ଆଜି ରାତିରେ ସବୁ ସମାଧାନ କରିଦେବା।
ରାତିରେ? ନା, ମୁଁ ଜମା ରହିପାରିବିନି। ମୁଁ 2:30 ପର୍ଯ୍ୟନ୍ତ ରହିବି, ତାପରେ ଆଉ ଜମା ରହିପାରିବିନି। ମୋର ବହୁତ କାମ ଅଛି ସିଆଡ଼େ। ସକାଳେ ଓଭର ସିଫ୍ଟ 6ଟା ଆସିବ ଦେଖା କରିବା। ମୁଁ ଜମା ରହିପାରିବିନି।
ତମର କିଛି ବ୍ୟସ୍ତ ହେବା ଦରକାର ନାହିଁ। ସକାଳେ ମୁଁ ଗୋଟେ ଗାଡ଼ି ରିଜର୍ଭ କରିକି ତମକୁ ନେଇ ଛାଡ଼ି ଦେଇ ଆସିବି। ତମର ଆଉ ଚୁମକି ଭିତରେ ଯାହା ସବୁ ଭୁଲ ଭାଲ ମାନେ ଡିଷ୍ଟର୍ବାନ୍ସ ଯାହା ବି ହେଇଛି, ଆଜି ରାତିରେ ବାପା ତାକୁ ବସିକି ସବୁ ସମାଧାନ କରିବେ। ସକାଳେ ମୁଁ ନେଇ ତମକୁ ଛାଡ଼ି ଦେଇ ଆସିବି।
ନା, ଶୁଣନ୍ତୁ, ମୁଁ ଜମା ରହିପାରିବିନି। ମୁଁ 2:30 ପର୍ଯ୍ୟନ୍ତ ରହିବି, ତାପରେ ଗୋଟେ ମିନିଟ୍ ରହିପାରିବିନି।
ଆରେ ସେମିତି କେମିତି ହବ? ଆରେ ଏଇ ପ୍ରଥମ ଥର ତମେ ଶ୍ୱଶୁର ଘରକୁ ଆସିଛ, ଏ ମିଠା ତିଆରି ହବ, ପ୍ୟାଣ୍ଟ ସାର୍ଟ କିଣା ହବ, ଝିଅର ଶାଢ଼ୀ କିଣା ହବ, ଦୁନିଆ କାମ ଅଛି। ଆମେ ଆଉ 2:30 ଭିତରେ କେମିତି ତମକୁ ଛାଡ଼ିଦେବୁ?
ଶୁଣ, 2:30 ଭିତରେ ଯାହା ଦବା କଥା ଆପଣ ଦିଅନ୍ତୁ ନ ଦିଅନ୍ତୁ, ସେ 2:30 ଆଉ ହାତ ଯୋଡ଼ି ଆଉ ମୁଁ ରହିପାରିବିନି।
ଓହୋ, ଆଚ୍ଛା, ହଉ ହେଲା, ଆମେ ଯାଉଛୁ ବଜାରରୁ ଶୀଘ୍ର ଜିନିଷପତ୍ର କିଣା କରିକି ଆସିବୁ।
ହଁ।
ହେଲା ବଟ, ତୁ ଗୋଟେ କାମ କରେ, ଚୁମୁଇ କହିବୁ ସେ ଜ୍ୱାଇଁଙ୍କର ଖାଇବା ପିଇବା ବନ୍ଦୋବସ୍ତ କରୁ, ଆଉ ତୁ ଯା ଚାବି ଆଣିକି ଆସେ, ଆମେ ଯିବା।
ହଉ, ତମେ ଚାଲ, ମୁଁ ଯାଇ ଚୁମକି କହିକି ନେଇକି ଆସୁଛି ଚାବିଟା।
ହେ ଭଗବାନ, ଯାହା ହଉ ମୋତେ ତମେ ବଞ୍ଚେଇ ଦେଇଛ ପ୍ରଭୁ। ଚୁମକି ଯାହା ହଉ ଘରେ କହିନି ଅନ୍ଧାରକଣା ବୋଲି। ଆଉ ଅନ୍ଧାରକଣା ବୋଲି କହିଥିଲେ ବୋପା ମୋ ତଣ୍ଟି ଚିପି ଖାଇଯାଇଥାନ୍ତେ। ହେ ପ୍ରଭୁ, ଏଇଆକୁ କୁହାଯିବ ପ୍ରକୃତ ସ୍ତ୍ରୀ। ନିଜ ସ୍ୱାମୀ ଅନ୍ଧ, ଛୋଟା, କଣା, କୁଜା ହେଲେ ବି ପତି ପରମେଶ୍ୱର।
ଜୋଇଁ ପୁଅ, ଓ ଜୋଇଁ ପୁଅ, କ'ଣ ଖାଇ ପିଇକିରି ଘୁଙ୍ଗୁଡ଼ି ମାରିଲଣି? ଆଁ?
ନା, ଏ ଯୋଉ ମୋର ଅଫିସରେ ସବୁବେଳେ ଖାଇକି ଶୋଇବାର ଅଭ୍ୟାସଟା ଅଛି ତ, ସେ ପାଇଁ ଟିକେ ନିଦ ଲାଗିଲା ଆଉ।
ଆଉ ସବୁ କ'ଣ କ'ଣ ସବୁ ଅଭ୍ୟାସ ଅଛି?
ନା, ଆଉ କିଛି ଅଭ୍ୟାସ ତ ନାହିଁ।
ଆଚ୍ଛା, ମିଛ କହି ଟାଉଟର ମାରି ମୋ ଭଳିଆ ଏକ୍ସ ୱାର୍ଡ ମେମ୍ବରକୁ ପଟେଇ ତା ଝିଅକୁ ବାହା ହେବାର ଅଭ୍ୟାସଟା କୋଉ ଦିନଠୁ ହେଲାଣି?
ନାଇଁ ବାପା, ମୋତେ ଆପଣ ଅପମାନ ଦେଲା ଭଳିଆ କାହିଁ କଥାବାର୍ତ୍ତା କରୁଛନ୍ତି?
ଶ୍ୱଶୁର ପୁଅ, ବାପା ଏପଟେ।
ଶଳା ଅନ୍ଧାର କଣା, ଶଳା 6ଟା ବାଜିଲାଣି ତ ଅଧା ଜୀବନ ପଳେଇ ଯାଉଛି। ଶଳା, ତୁ ମୋ ଭଉଣୀର ପୁରା ଜୀବନଟାକୁ ନଷ୍ଟ କରିଦେଲୁ। ଶଳା, ତୋତେ ଏଇଥିରେ ଆଜି ପିଟି ପିଟି ତୋତେ କୋମାରେ ନ ପକେଇ ତାହେଲେ ତୁ ମତେ କହିବୁ।
ଭାଇ, ମତେ ଅଭଦ୍ରଙ୍କ ଭଳିଆ କ'ଣ ବିହେଭ କରୁଛ? ଆଁ, ଅନ୍ଧାର କଣା ତମେ ମତେ କୋଉ ସାହସରେ କହୁଛ? ଆଁ?
ଜାଣିଛ, ମୁଁ ତମ ଉପରେ ମାନହାନି ମକଦ୍ଦମା କରିଦେଇପାରେ।
ମାନହାନି ମକଦ୍ଦମା ପରେ କରିବୁ। ହଇରେ ଅନ୍ଧାର କଣା, ଏଇଟା କେତେଟା ଆଙ୍ଗୁଳି? ହେଁ?
5।
5। ଆଉ ଏଇ ମୁସଲଟା କେତେ ଲମ୍ବା?
ଇଣ୍ଟରଭ୍ୟୁ କାହିଁ କରୁଛ ମତେ?
ଏଇଠି ଦେଖ।
ଏଇଟା ଏକ୍ଜାକ୍ଟଲି ମୁଁ କହିପାରୁନି, ତଥାପି 2 ଚାଖଣ୍ଡେ ଖଣ୍ଡେ ହବ। ଆଉ ଗୋଟେ ବାର ଯଦି ମତେ ପିଟିବ, ସିଧା ଏଇ ଥାନାରେ କହିଦେବି ମତେ ତମେ ଶାରୀରିକ ମାନସିକ ନିର୍ଯାତନା ଦଉଛ, ଘରେ ମୋର ସ୍ତ୍ରୀ କି ତମେ ଅଟକେଇକି ରଖିଛ, ଏକାଥରେ ଜେଲ ଯାଇକି ଚକି ବସିବ ଯାଇ।
ହେଇ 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 ବଟ, ଆରେ ଚୁଞ୍ଚୁତରଙ୍ଗ ମାରିଲେ ହାତ ଗନ୍ଧେଇବ, ବୁଝିଲୁ? ତାକୁ ଯୋଉଠୁ ଆଣିଥିଲୁ ତାକୁ ସେଇଠି ନେଇକି ଧକ୍କା ମାରି ଛାଡ଼ିଦେ, ଯା ଯା।
ମୁଁ ଯିବିନି, ଯିବିନି, ମୁଁ ଯିବିନି, ମୋ ସ୍ତ୍ରୀକି ନେଇକି ଯିବି, ମୋ ସ୍ତ୍ରୀକି ନେଇକି ଯିବି, ମୁଁ ଯିବିନି, ମୋ ସ୍ତ୍ରୀକି ନେଇକି ଯିବି, ମୁଁ ଯିବିନି, ମୁଁ ଯିବିନି।
ଯା, ବାସ୍।
ହେ ପ୍ରଭୁ, ଏମିତିଆ ଦଗା ଦିଆ ଧପ୍ପା ବାଜିଆ ଟାଉଟର ଶ୍ୱଶୁର ଶଳା ବିଲକୁଲ କାହାରିକି ନ ମିଳନ୍ତୁ। ସକାଳ 6ରୁ ସନ୍ଧ୍ୟା 6 ଯାଏ ରାମଚନ୍ଦ୍ର, ସନ୍ଧ୍ୟା 6ଟା ପରେ ରାବଣ। ହେ ପ୍ରଭୁ, ଓହୋ, ଶଳା ଜାଣିକିରି ବୋଧେ ମତେ ଠେଲିଛନ୍ତି। ଅନ୍ଧାର କଣା ତ କୁଆଡ଼େ ଯାଇପାରିବିନି, କ'ଣ କରିବି? ହେ ପ୍ରଭୁ, ଏ ଥଣ୍ଡା ଜାଡ଼ରେ କ'ଣ ମତେ ଏଇଆ ଭୋଗିବାକୁ ଥିଲା? ଆରେ କୁଆଡ଼େ ମୁଁ ଯିବି?